ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ମହତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ।
ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ।
ତାହେଲେ ଆସନ୍ତୁ ଖବର ଉପରେ ନଜର। ଆଜିର ପ୍ରଥମ ଖବର, ମୌସୁମୀ ହେଲା ଦୁର୍ବଳ, ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷା ନଥିବା ସୂଚନା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ମୌସୁମୀ ନିମ୍ନଚାପ ରେଖା ଆଜି ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ଅବସ୍ଥାନ କରୁଛି। ଫଳରେ ରାଜ୍ୟରେ ମୌସୁମୀର ପ୍ରଭାବ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖରା ସାଙ୍ଗକୁ ତାତି ବଳେଇ ଏବଂ ଦିନ ତାପମାତ୍ରାରେ ଅସ୍ୱାଭାବିକ ପରିବର୍ତ୍ତନ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭବ ହେବ। କିଛି ଦିନ ମୌସୁମୀ ସକ୍ରିୟ ପରେ ଏବେ ଦୁର୍ବଳ ହୋଇଛି। ଆକାଶରେ ଖଣ୍ଡ ଖଣ୍ଡ ଭସା ମେଘ ଥିବାବେଳେ ରାଜ୍ୟରେ ବଡ଼ ବର୍ଷା ନାହିଁ। ପରବର୍ତ୍ତୀ ଖବର, ବଡ଼ ପର୍ଦ୍ଦାରେ ସୀମା ସଚିନଙ୍କ ପ୍ରେମ କାହାଣୀ, ଆସିଲା ପୋଷ୍ଟର। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସୀମା ହାଇଦର ଏବଂ ସଚିନଙ୍କ ପ୍ରେମ କାହାଣୀ ଉପରେ ବର୍ତ୍ତମାନ ଏକ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରର ପୋଷ୍ଟର ରିଲିଜ୍ ହେଉଛି। ସିନେମାର ନାମ ରହିଛି କାରାଚି ଟୁ ନୋଏଡା। ବଡ଼ ପର୍ଦ୍ଦାରେ ସୀମା ସଚିନଙ୍କ ପ୍ରେମ କାହାଣୀ। ପାକିସ୍ତାନରୁ ଭାରତୀୟ ପ୍ରେମିକ ସଚିନ ପାଇଁ ଦୌଡ଼ି ଆସିଥିବା ସୀମା ହାଇଦରଙ୍କୁ କିଏ ବା ନ ଜାଣେ। ପ୍ରେମ ପାଇଁ ନିଜ ସ୍ୱାମୀକୁ ଛାଡ଼ି ଚାରି ଜଣ ପିଲାଙ୍କୁ ସାଥିରେ ଧରି ସୀମା ପାର କରି ଭାରତ ପ୍ରବେଶ କରିଥିବା ସୀମା ଲଗାତାର ଭାବେ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ସେ ଫିଲ୍ମରେ ଅଭିନୟ କରିବେ ବୋଲି ଏକ ଖବର ପ୍ରକାଶ ପାଇଥିବା ବେଳେ ଏବେ ତାଙ୍କ ଉପରେ ଏକ ସିନେମା ନିର୍ମାଣ ହେବାକୁ ଯାଉଛି। ବର୍ତ୍ତମାନ ଏହି ଚଳଚ୍ଚିତ୍ରର ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି। ସିନେମାର ନାଁ ରହିଛି କାରାଚି ଟୁ ନୋଇଡା। ସଚିନ ଓ ସୀମାଙ୍କ ପ୍ରେମ କାହାଣୀ ଉପରେ ଏହି ସିନେମା ନିର୍ମାଣ ହେବ। ପରବର୍ତ୍ତୀ ଖବର, ଟମାଟୋ ପରେ ବଢ଼ିଲାଣି ପିଆଜର ମୂଲ୍ୟ। ଏବେ 30, କିନ୍ତୁ ଆଉ କିଛି ଦିନରେ 70 ପହଞ୍ଚିଯିବ। ତେଣୁ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଟମାଟୋର ଆକାଶ ଛୁଆଁ ଦରକୁ ନେଇ ହନ୍ତସନ୍ତ ହେଉଥିବା ଖାଉଟିଙ୍କ ଲାଗି ଏବେ ଏକ ଖରାପ ଖବର। ଟମାଟୋ ପରେ ଏବେ ପିଆଜର ଦାମ ବି ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ 15 ଟଙ୍କା ଥିବାବେଳେ ଏବେ ପିଆଜର ମୂଲ୍ୟ 30 ରହିଛି। କିନ୍ତୁ କ୍ରିସିଲ ଏହାର ଏକ ରିସର୍ଚ୍ଚ ରିପୋର୍ଟରେ କହିଛି, ସେପ୍ଟେମ୍ବର ମାସ ଆରମ୍ଭରୁ ପିଆଜର ଖୁଚୁରା ମୂଲ୍ୟ କିଲୋ ପ୍ରତି 60ରୁ 70ରେ ପହଞ୍ଚିଯିବ। ତେବେ ବର୍ଷାରେ ଫସଲକୁ କ୍ଷତି ପହଞ୍ଚିଥିବାରୁ ପିଆଜର ଦାମ ଏପରି ବୃଦ୍ଧି ପାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଦଳିବ କେରଳର ନାଁ। କେରଳ ବିଧାନସଭାରେ ସର୍ବନିମ୍ନ କ୍ରମେ ପ୍ରସ୍ତାବ ପାରିତ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବଦଳିବ କେରଳର ନାଁ। ଏନେଇ କେରଳ ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ବିନା ସଂଶୋଧନରେ ପାରିତ ହୋଇଛି। ବିଧାନସଭାରେ ଏହି ପ୍ରସ୍ତାବ ଗୃହୀତ ହେବା ପରେ କେନ୍ଦ୍ର ସରକାରଙ୍କ ସମ୍ବିଧାନ ତଥା ସମସ୍ତ ସରକାରୀ ରେକର୍ଡରେ ନୂଆ ନାଁ ରଖିବାକୁ ଅନୁରୋଧ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ପ୍ରସ୍ତାବକୁ ଗୃହରେ ଉପସ୍ଥାପନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେରଳକୁ ମାଳୟମ ଭାଷାରେ କେରଳମ କୁହାଯାଏ। ଭାଷାଭିତ୍ତିକ ଏହି ରାଜ୍ୟ 1956 ନଭେମ୍ବର 1 ତାରିଖରେ ସୃଷ୍ଟି ହୋଇଥିଲା। ଏହି ଦିନକୁ କେରଳ ଦିବସ ଭାବେ ପାଳନ କରାଯାଇଥାଏ। ସମ୍ବିଧାନରେ ଏହାର ନାମ କେରଳ ଲେଖାଯାଇଛି। ସମସ୍ତ ଅଧିକାରୀଙ୍କ ଦସ୍ତାବିଜ ତଥା ସମ୍ବିଧାନର ତୃତୀୟ ସୂଚୀରେ କେରଳ ନାଁ ବଦଳାଇ କେରଳମ କରିବାକୁ ଆଗ୍ରହ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବହି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଣିକି ମାଗଣାରେ ମିଳିବ ବହି। 5ଟି ଉପକ୍ରମରେ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ପିଲାଙ୍କୁ ମିଳିବ ବହି। ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। 2024ରୁ 25 ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଘୋଷଣା ଫଳରେ ରାଜ୍ୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ସମ୍ବଲପୁରରେ ହେବ କିଷାନ ଡ୍ରୋନ୍ କାରଖାନା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସମ୍ବଲପୁରରେ କୃଷକମାନଙ୍କ ପାଇଁ ଚାଷ ପାଇଁ ଏକ ସ୍ୱତନ୍ତ୍ର ଡ୍ରୋନ୍ କାରଖାନା ସ୍ଥାପିତ ହେବାକୁ ଯାଉଛି। ଏହି ମର୍ମରେ ମଙ୍ଗଳବାର ଅପରାହ୍ନରେ ସ୍ଥାନୀୟ ଅଇଁଠାପାଲି ସ୍ଥିତ ହୋଟେଲ ଡଲଫିନ୍ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଏହି ଡ୍ରୋନ୍ କାରଖାନା ଏବଂ ଏହାର ବିତରଣ ନିମନ୍ତେ ସମ୍ବଲପୁରର ଯୁବ ସମାଜସେବୀ ତଥା ଶିଳ୍ପପତି aero agro innovation, Kerala global aerospace ଓ ମହାରାଷ୍ଟ୍ର ପୁନେର ବିହାନ ସ୍ପେସଟେକ୍ କମ୍ପାନୀ ମିଳିତ ଭାବରେ କାର୍ଯ୍ୟ କରିବେ। ଏହି ଡ୍ରୋନ୍ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇ ବକ୍ତାମାନେ କହିଥିଲେ ଯେ ଡ୍ରୋନ୍କୁ ସ୍ୱତନ୍ତ୍ର ରୂପେ ଚାଷ କାର୍ଯ୍ୟ ପାଇଁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ଖବର, ଏସିଆନ୍ ଚାମ୍ପିୟନ ଟ୍ରଫି ହକି, ପାକିସ୍ତାନକୁ ଏକତରଫା ଭାବେ ହରାଇଲା ଭାରତ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଚେନ୍ନାଇରେ ପାକିସ୍ତାନକୁ ଏକତରଫା ଭାବେ ହରାଇଛି ଭାରତୀୟ ହକି ଟିମ୍। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ଶେଷ ଲିଗ୍ ମ୍ୟାଚ୍ରେ ଭାରତ 4-0ରେ ପାକିସ୍ତାନକୁ ପରାସ୍ତ କରିଛି। ଏଥିସହ 13 ପଏଣ୍ଟ ପାଇ ଟେବୁଲ ଟପ୍ ସହ ସେମିରେ ପ୍ରବେଶ କରିଛି। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ଯୁବରାଜ ସିଂ ଓ ଆକାଶଦୀପ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋ ଜଙ୍ଗଲ ଜମି ଯୋଜନା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ, ଜନଜାତିଙ୍କ ବିକାଶରେ ମାଇଲଷ୍ଟୋନ୍ ସୃଷ୍ଟି ହେବ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ସାଧନ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହି କ୍ରମରେ ରାଜ୍ୟ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଜଙ୍ଗଲ ଜମି ଉପରେ ଜନଜାତିଙ୍କର ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାର ସୁନିଶ୍ଚିତ ହେବ। ଏହି ଯୋଜନା ଜଙ୍ଗଲ ଜାତିଙ୍କ ବିକାଶ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ସୃଷ୍ଟି ହେବ ବୋଲି ଏହାକୁ ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଏସିଆ କପ୍ 2023 ଇତିହାସରେ ପ୍ରଥମ ପାକିସ୍ତାନ ଲେଖାଥିବା ଜର୍ସିରେ ପିନ୍ଧିବେ ଭାରତୀୟ କ୍ରିକେଟ ଟିମ୍। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଆଗାମୀ ଏସିଆ କପ୍ 2023 ଖେଳିବାକୁ ଯାଉଛନ୍ତି। ଅନେକ ବିବାଦ ପରେ ଏସିଆ କପ୍ ଖେଳାଯାଉଥିବା ବେଳେ ଭାରତୀୟ ଟିମ୍ ଜର୍ସିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧିବାକୁ ଯାଉଛନ୍ତି। ଏହି ଖବର ଅସମ୍ଭବ ଶୁଣାଯାଉଥିଲେ ମଧ୍ୟ ସତ। ଭାରତୀୟ କ୍ରିକେଟରମାନଙ୍କୁ ପାକିସ୍ତାନ ଲେଖାଥିବା ଜର୍ସିରେ ପ୍ରଦର୍ଶନ କରୁଛି। ଅସାଧାରଣ ଦେଖାଯାଉଥିବା ଏହି ଜର୍ସି ପଛରେ ଥିବା କାରଣ ହେଉଛି, ଆଗାମୀ ଏସିଆ କପ୍ ପାଇଁ ଆୟୋଜକଙ୍କ ରାଷ୍ଟ୍ର ଭାବରେ ପାକିସ୍ତାନର ଭୂମିକା ରହିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର୍ସ। ଏଣିକି ଭିଡ଼ିଓ କଲ୍ରେ ମିଳିବ ଏହି ସୁବିଧା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବହୁଳ ଭାବରେ ବ୍ୟବହୃତ ମେସେଜିଂ ଓ କଲିଂ ହ୍ୱାଟ୍ସଆପ୍ ଏକ ନୂଆ ଫିଚର୍ସ ଯୋଡ଼ିବାକୁ ଘୋଷଣା କରିଛି। ଏହାର ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ଭିଡ଼ିଓ କଲ୍ ସମୟରେ ନିଜ ଫୋନ୍ର ସ୍କ୍ରିନ୍ ସେୟାର କରିବାକୁ ଅନୁମତି ଦେବ। ସ୍କ୍ରିନ୍ ସେୟାରିଂ ଏବଂ ସ୍କ୍ରିନ୍ ସେୟାରିଂ ଏକ ହୋଷ୍ଟକୁ ସେମାନଙ୍କ ସ୍କ୍ରିନ୍ରେ ପ୍ରଦର୍ଶିତ ବିଷୟବସ୍ତୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ। ଗୁଗଲ ଟିମ୍ ଏବଂ ଜୁମ୍ ଆପ୍ ଭଳି ହ୍ୱାଟ୍ସଆପ୍ରେ ମଧ୍ୟ ସ୍କ୍ରିନ୍ ସେୟାର କରିପାରିବେ। ତେବେ ସ୍କ୍ରିନ୍ ସେୟାରିଂ ଫିଚର ଅଫିସ୍ କିମ୍ବା ମିଟିଂ ପାଇଁ ଉତ୍ତମ ହେବ ବୋଲି କୁହାଯାଇଛି।